ଜାଗାରେ ପହଞ୍ଚି ଯାଇଛୁ। ଆଉ ଆମ ଜର୍ଣ୍ଣି ଯେଉଁଠୁ ଷ୍ଟାର୍ଟ ହେଇଥିଲା, Adaspur College, UN College of Science and Technology। ଆଉ ଏଇଠି ଆମର ବହୁତ ଲେଭେଲ୍ ବର୍ଷା, ମାନେ ଆମ ଘରକୁ ଫେରିବାଟା ବି ବର୍ତ୍ତମାନ ପେଣ୍ଡାରେ ପଡ଼ିଲା, ସେ ପ୍ୟାଣ୍ଟରେ ଭିତରେ ହିଁ। ସାଙ୍ଗମାନେ, ଏବେ ଜଷ୍ଟ ଘରକୁ ଫେରୁଥିଲି, ଏଇ ଜଷ୍ଟ 2-3 କିଲୋମିଟର ପୂର୍ବରୁ ଗୋଟେ ମହୁମାଛିଟେ କ'ଣ କଲା ନା, ଉପରୁ ଖସିଲା ଗୋଟେ ଗଛରୁ, ସିଧା ଆସିକି ପେଣ୍ଡାରେ ପଡ଼ିଲା। ପେଣ୍ଡାରେ ପଡ଼ିଲା, ସେ ପ୍ୟାଣ୍ଟରେ ଭିତରେ ହିଁ ସେ ମାରିଦେଇଛି ପୁରା। ମୁଁ ଆଉ କାହାକୁ କ'ଣ କହିବି, ମାନେ କାହାକୁ କିଛି କହିପାରିଲିନି, ଚୁପଚାପ। ମାନେ କଷ୍ଟ ବହୁତ ଜୋରସୋର ହେଉଛି, ତାରି ଭିତରେ କଷ୍ଟେ ମଷ୍ଟେ ବର୍ତ୍ତମାନ ଘରକୁ ପଳେଇ ଆଇଲି। ମୁଁ ଆଉ ବାଟରେ ଆଉ କ'ଣ ପ୍ୟାଣ୍ଟଟା ଖୋଲିକି ଦେଖି ଭଲ ଲାଗିଲାନି, ମାନେ ଏତେ ଜୋର ବିନ୍ଧା ହେଉଛି, ପୁରା ସାଂଘାତିକ ରେଟ୍ରେ ବିନ୍ଧା ହେଉଛି, ମାନେ ଫୁଲେଇ ଦେବ ଆଜି ପୁରା। ଆଉ ଜାଣିଲୁ, ସେ ଯେଉଁ ଅଡ଼ଶପୁର ଆଉଥିଲି ଫେରି ଫେରି ନୁହଁ, ମହୁମାଛି ଗୋଟେ ନୁହଁ, ଏ ପିଞ୍ଚାକୁ ମାରିଦେଲା ଯେ ଭିତରେ ମାରିଦେଲା ଶଳା। ମୁଁ ଆଉ ଦେଖେଇ ପାରିଲିନି କାହାକୁ, ମାନେ ବିନ୍ଧା ସାଂଘାତିକ। ନାଉଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମାନେ ଦେଖିଲେ, ଆଉ ଏବେ ସାଙ୍ଗମାନେ, ମୋର ଗୋଟେ ସାଙ୍ଗ ମାନସ ଆସି ପହଞ୍ଚିଛି ଘରକୁ। ସେ ଆର୍ମିରେ ଜବ୍ କରୁଛି ଆଉ ବର୍ତ୍ତମାନ ମୁଁ ତାକୁ ଦେଖା କରିବା ପାଇଁ ଆସିଛି। ଆଉ ସେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ରେ ଆସିବ, ସେଥିପାଇଁ ତାକୁ ଏବେ ଆମେ ଦେଖା କରିବା। ଆଉ ତା ପାଖକୁ ମୁଁ ଆସିଛି, ଆଉ କୁଆଡ଼େ ଗୋଟେ ଯିବୁ, କ'ଣ ଗୋଟେ ଖିଆପିଆ ହେବ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା ଟିକେ ତା ସାଙ୍ଗେ କଥା ହେବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମାନସ ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମାନସ, କ'ଣ ଖବର? ଭଲ ସବୁ?
ହଁ, ଭଲ ସବୁ।
ଆଉ ସେ ବର୍ତ୍ତମାନ ଆସିଛି ଟିକେ ବୁଲିବା ପାଇଁ, 20-22 ଦିନ ଖଣ୍ଡେ ରହିବ। ଆଉ ସାଙ୍ଗମାନେ, ତାର ମୋର ଆମର +2ରୁ ମାନେ ଗୋଟେ ଗାମୁଛା, ଆଉ ଆମେ ଦୁଇ ଜଣ ହିଁ ସବୁଆଡ଼େ ବୁଲାବୁଲି, ପଢ଼ାପଢ଼ି ସବୁ କିଛି ଇଏ ହୁଏ। ଆଉ ବର୍ତ୍ତମାନ ସିଏ ଯେତେବେଳେ ଘରକୁ ଆସେ ମୁଁ ଦେଖା କରିବାକୁ ତାକୁ ଆସେ। ଆଉ ବର୍ତ୍ତମାନ ସେ 2-4 ଦିନ ହେଲା ଆସିଥିଲା, ମୋତେ ଫୋନ୍ କରିଥିଲା, ମୁଁ କିନ୍ତୁ ବ୍ୟସ୍ତ ଭିତରେ ଆଉ ଆସିପାରିଲିନି। ଆଉ ଆଜି ସାଙ୍ଗମାନେ ଆମେ ଦୁଇ ଜଣ ଯିବୁ, କୁଆଡ଼େ ଗୋଟେ ଖିଆପିଆ ହେବ, ଆପଣମାନେ ଦେଖିବେ। ଆଉ ଏବେ ଟିକେ ଯିବା, ଏଇ ଆମର ଗୋଟେ ବରୁଣେଇ ଠାକୁର ଅଛନ୍ତି, ସେଇଠି ଟିକେ ଦର୍ଶନ କରିବା, ସନ୍ଧ୍ୟା ଦର୍ଶନ କରିବା, ଆଉ ତାପରେ ଯିବା କୁଆଡ଼େ ଗୋଟେ ବୁଲାବୁଲି କରିବା ପାଇଁ। ଆଉ ନା କ'ଣ କହୁଛୁ ମାନସ?
ସେଇଆ କରିବା।
ଠିକ୍ ଅଛି ତାହେଲେ। ଆଉ ସାଙ୍ଗମାନେ, କ'ଣ ଟିକେ ଖିଆ ପିଇବା ପାଇଁ ଯାଉଥିଲୁ, କିନ୍ତୁ ବର୍ଷା ଏତେ ଜୋରେ ହେଲା ଯେ ଆଉ ମାନସ ମୋର ବର୍ତ୍ତମାନ ଏଇଠି ପତୁରିଆ ପାଖେ ବସୁଛୁ। ଆଉ ମୋର ଟେଡ଼େ ମେଡ଼େ, ଆଉ ତୋର କ'ଣ କୁରକୁରି, ତାର କୁରକୁରି। ବର୍ତ୍ତମାନ ଖିଆ ଚାଲିଛି। ବର୍ଷା ବହୁତ ଜୋରସୋର ହେଲାଣି, କୁଆଡ଼େ ଯାଇ ହେଉଛି ନା ନାହିଁ କେଜାଣି, କିନ୍ତୁ ଦେଖିବା ଯିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରସୋର ବର୍ଷା ହେଉଛି, ଷଣ୍ଢଟା ବି ଓଦା ହେଉଛି। ଆ ପଳେଇଆ, ଆ ପଳେଇଆ। ସାଙ୍ଗମାନେ, ସେପଟେ ବର୍ଷା ହେଉଛି ଆଉ ମାନସର ଡିସିସନ୍ ବର୍ତ୍ତମାନ ସ୍ପାଇସ୍ ପାଣି ଦେଇଛି। ଆଉ ଦେହ ଖରାପ ହେବା ଫାଇନାଲ୍, ଆଉ ଜ୍ୱର ହେଲେ ବି ମେଡ଼ିସିନ ସିଏ ଦେବ ଆଣିକି ଆମକୁ। ଆଉ ବର୍ତ୍ତମାନ ସ୍ପାଇସ୍ ପିଆ ଚାଲିଛି। ସେପଟେ ବର୍ଷା ବହୁତ ଜୋରସୋର ହେଉଛି। ଆଉ ଆମର ଏପଟେ ସାଙ୍ଗମାନେ ବର୍ଷା ଏପଟେ ଏମିତି ମାନେ ସିଷ୍ଟମ୍ କରିଗଲାଣି ଯେ 2 ଘଣ୍ଟା ଖରା ହେଲେ 3 ଘଣ୍ଟା ବର୍ଷା। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ତାର କିଛି ସୀମା ନାହିଁ। ନାଇଁ?
ଖରାବେଳେ ହେଲେ ସନ୍ଧ୍ୟାବେଳେ।
ନାଇଁ, ଏବେ କିଛି ଦିନ ହେବ ଖରାବେଳେ ହେଉଥିଲା, କିନ୍ତୁ ଆଜି କ'ଣ ସନ୍ଧ୍ୟାବେଳେ ପୁଣି ଷ୍ଟାର୍ଟ ହେଇଗଲାଣି। ନାଇଁ? ଆଉ ସେମାନେ ଚାଲିଛି ଏମିତି ବର୍ଷା ଖରାର ଖେଳ। ଆଉ ବର୍ଷା ଛାଡ଼ିଛି, ମାନସ ବର୍ତ୍ତମାନ ଚେକ୍ କରିବାକୁ ଯାଉଛି ବର୍ଷା ଛାଡ଼ିଛି ନା ଛାଡ଼ିନି। ଯିବାରି? ଆଁ ହଁ, ଚାଲ ପଳେଇବା। ଆଉ ମାନସ ଚାହିଁଲୁ ଆମ ଭିଡ଼ିଓ ଆଜି କରିପାରିବେନି ବୋଧେ। କ'ଣ 100 ମିଟର ଆଇଛୁ ସାଙ୍ଗମାନେ, ପୁଣି ବର୍ଷା। ମାନେ କ'ଣ କରିବୁ, ମାନେ ଯାଇକି ବୋଧେ ମାନେ ଖାଇବା ପାଇଁ ଯାଇକି ପହଞ୍ଚି ବି ପାରିବୁନି। ଆଉ ଇଏ ଏମିତି ଯାଇକି ବ୍ଲଗ୍ ଯିବ। ମାନେ ମାନସ ସାଙ୍ଗେ ପ୍ରଥମ ଦେଖା ହେଲା, ମୁଁ ହେଲି ଗୋଟେ ବ୍ଲଗ୍ ମାନେ ଜବରଦସ୍ତ ପୁରା ଜୋରଦାର ହେବ, ମୁଁ ଏକ୍ସାଇଟମେଣ୍ଟ ଥିଲି, କିନ୍ତୁ ସେମିତି କିଛି ବର୍ତ୍ତମାନ ହେଉନାହିଁ। ବର୍ଷା ହିଁ ଆମକୁ କିଛି କରେଇ ଦେଉନି। ଆଉ ସାଙ୍ଗମାନେ, ଏଇଠି ଆସି ବର୍ତ୍ତମାନ ଠିଆ ହେଇଛୁ, ଆଉ ଯିବୁ। ଆଉ ବର୍ଷା ଛାଡ଼ୁ, ଏଇଠି ଅପେକ୍ଷା କରୁଛୁ, ଟିକେ ଗପୁଛୁ, ଗପି ସାରିଲେ କି ବର୍ଷା। ମାନସ ଭାଇରେ, କିଛି ଦେଖା ହେଉନଥିବ। ତାହେଲେ ଦେଖିପାରୁଥିବେ କୋଉ ଭଳିଆରେ ବର୍ଷା କାଚିଲା, ପୁରା ସିଭିୟର ଲେଭେଲ ବର୍ଷା। ମାନେ ଆମ ଘରକୁ ଫେରିବାଟା ବି ବର୍ତ୍ତମାନ କାଳ ହେଇଗଲାଣି, ନାଇଁ କି? ମାନସ, ପକୋଡ଼ା ଆସିଗଲା, ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ପକୋଡ଼ା ଆସିଯାଇଛି, ଆଉ ଭାଇ କ'ଣ ଚଟଣି ଦେଲଣି।
ଅଲଗା ପ୍ରକାର ଚଟଣି ହେଇଛି। ଆଉ ପକୋଡ଼ାଟା
ସ୍ପେଶାଲ।
ସ୍ପେଶାଲ। ଆଚ୍ଛା, ରେଡ଼ି ରେଡ଼ି। ଖାଇବା ଷ୍ଟାର୍ଟ କରିବା, ତାପରେ ଦେଖିବା। ଆଉ ସାଙ୍ଗମାନେ, ଆମର ପକୋଡ଼ା ଆସିକି ପହଞ୍ଚି ଯାଇଛି ଆଉ ପିସ୍ ଗୁଡ଼ିକ ଦେଖିପାରୁଥିବେ। ଆଉ ଗୋଟେ ଖାଇକି ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି। ଆଉ ଆମର ଅଡ଼ଶପୁର ବଜାରରେ ବର୍ତ୍ତମାନ ଏଇଟା ଫେମସ୍ ଅଛି, ଜିତୁ ଭାଇ ପକୋଡ଼ା ନାଇଁ? ବର୍ତ୍ତମାନ ଟେଷ୍ଟ କରି ଦେଖିବା। ବଢ଼ିଆ ଟେଷ୍ଟ ଅଛି। କେମିତି ଲାଗୁଛି? ହଁ, ବୋବାଲ ନାଇଁ?
ଜିତୁ ହେଲେ।
ସାଙ୍ଗମାନେ, ଆମେ ଏବେ ଜିତୁ ଭାଇଙ୍କ ଦୋକାନରେ ଆସି ପହଞ୍ଚି ଯାଇଛେ। ଆଉ ବର୍ତ୍ତମାନ ଚିକେନ୍ ପକୋଡ଼ା ଖିଆ ସରିଲା, ଏବେ ରୋଲ୍ ପାଇଁ କୁହାହେଇଛି। ଆଉ ମାନସ ତାର ରୋଲ୍ ଖାଇବା ଷ୍ଟାର୍ଟ କରିସାରିଲାଣି, ରୋଲ୍ଟା ଏବେ ବନିବା ଚାଲିଛି। ଆଉ ମଉସା ଆମର ଦେଖିପାରୁଥିବେ କେତେ ଧ୍ୟାନର ସହିତ ରୋଲ୍ ବନେଇବା ଚଲେଇଛନ୍ତି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଜିତୁ ଭାଇଙ୍କର ଆମର ହାତରେ ଗୋଟେ ଅଲଗା ପ୍ରକାର ସ୍ପିରିଟ୍ ରହିଛି ଆଉ ତାଙ୍କ ଚିକେନ୍ ପକୋଡ଼ାର ଗୋଟେ ଅଲଗା ପ୍ରକାର ଟେଷ୍ଟ ରହୁଛି। ଆଉ ଜିତୁ ଭାଇ, କ'ଣ କେମିତି ବେପାର ଚାଲିଛି?
ଭଲ ଚାଲିଛି ଆଉ।
ଭଲ ଚାଲିଛି ନାଇଁ? କାର୍ତ୍ତିକ ମାସ ପାଇଁ ଟିକେ ଡାଉନ୍ ରହୁଥିବ ଆଉ।
ହଁ, ଡାଉନ୍ ଟିକେ ଅଛି ଆଉ।
ଆଉ ଏ ଯେଉଁ ବର୍ଷା ପାଗ ବର୍ତ୍ତମାନ ଅଛି, ଆଉ ଟିକେ ଲୋକ କମି ଯାଇଛନ୍ତି ଆଉ ନାଇଁ କି?
ହଁ।
ଆଉ ଜିତୁ ଭାଇ ବହୁତ ବ୍ୟସ୍ତ, ଆଉ ସେଥିପାଇଁ ସେ ତାଙ୍କ କାମରେ ବର୍ତ୍ତମାନ ପୁରା ବ୍ୟସ୍ତ ରହିଲେ। ମାନସ, ରୋଲଟା କେମିତି ଲାଗୁଛି?
ରୋଲ, ବିରିୟାନୀ, ପକୋଡ଼ା ସବୁ ଟେଷ୍ଟ। ଜିତୁ ଭାଇର ଛୁଆବେଳୁ ଖାଇକି ଆସୁଛୁ।
ଟେଷ୍ଟ ନାଇଁ? ଆଚ୍ଛା। ଆଚ୍ଛା, ଅଡ଼ଶପୁର ବଜାରରେ ତାଙ୍କର ଗୋଟେ ଅଲଗା ପ୍ରକାର ସ୍ଥାନ ରହିଛି ଆଉ ନାଇଁ କି? ସାଙ୍ଗମାନେ, ଆଉ ଏବେ ତ ଚିକେନ୍ ପକୋଡ଼ା ଖିଆ ସରିଯାଇଛି। ଆଉ ଏବେ ବର୍ତ୍ତମାନ ମୋ ରୋଲଟା ଆସୁ, ଆଉ ରୋଲଟା ମୁଁ ଖାଇକି ଆପଣଙ୍କୁ କହୁଛି କ'ଣ କେମିତି ଟେଷ୍ଟ ଲାଗୁଛି। ସାଙ୍ଗମାନେ, ମୋ ରୋଲଟି ଆସିକି ଏବେ ପହଞ୍ଚି ଯାଇଛି ଆଉ ମୁଁ ଟେଷ୍ଟ କରିକି ଆପଣଙ୍କୁ କହୁଛି କ'ଣ କେମିତି ଲାଗୁଛି। ହଁ, ଜବରଦସ୍ତ ଅଛି, ବଢ଼ିଆ ଟେଷ୍ଟ ଅଛି। ଆମର ଅଡ଼ଶପୁର ପାଖାପାଖି ଯେଉଁମାନେ ବି ଅଛନ୍ତି, ଜିତୁ ଭାଇଙ୍କ ପାଖକୁ ନିଶ୍ଚିତ ଭାବରେ ଆପଣ ଖାଇକି ଯାଇଥିବେ। ଆଉ ତାଙ୍କ ଚିକେନ୍ ପକୋଡ଼ାଟା ଯେମିତି ରହୁଛି, ରୋଲଟା ବି ପୁରା ବଢ଼ିଆ ରହିଛି। ଆଉ ବର୍ଷା ପାଗକୁ ପୁରା ଅଲଗା ପ୍ରକାର ଗୋଟେ ମାହୋଲ ବନିଗଲା। ଆଉ ସାଙ୍ଗମାନେ, ଆମେ ମାନସ ମୁଁ ଏବେ ଆସିକି ଗୋଟେ ସ୍ପେଶାଲ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆମ ଜର୍ଣ୍ଣି ଯେଉଁଠୁ ଷ୍ଟାର୍ଟ ହେଇଥିଲା, Adaspur College, UN College of Science and Technology। ଆଉ ଏଇଠି ଆମର ବହୁତ କିଛି ସ୍ମୃତି ରହିଛି। ଆଉ ଆମେ ଅଡ଼ଶପୁର ବଜାରରେ ଚିକେନ୍ ପକୋଡ଼ା ଖାଉଥିଲୁ। ମାନସ କହିଲା କି ଆଉ ଟିକେ ଯିବା କଲେଜ ଆଡ଼େ ବୁଲିକି ଆସିବା। ଆଉ କଲେଜର ବହୁତ ହୁଲିଆ ଚେଞ୍ଜ ହେଇଗଲାଣି, ଆଉ ଟିକେ ସେଥିପାଇଁ ପଳେଇ ଆସିଲୁ। ଆଉ ଏପଟେ ମାନସ ବର୍ଷା ହେଇନି ନାଇଁ?
ନା, କୁଆଡ଼େ ଜମା।
ଏପଟେ ଟୋଟାଲ ବର୍ଷା ନାହିଁ। ଆଉ ତ ଚିକେନ୍ ପକୋଡ଼ା କେମିତି ଲାଗିଲା?
ଚିକେନ ପକୋଡ଼ା ତ
ଏକ ନମ୍ବର ପକୋଡ଼ା ନାଇଁ? ଆଉ ମାନସକୁ ଚିକେନ୍ ପକୋଡ଼ାଟା ବହୁତ ସ୍ପେଶାଲ ଲାଗିଲା।
ବହୁତ ଦିନ ପରେ, ଛଅ ସାତ ମାସ ପରେ ଖିଆ ହେଲା।
ବହୁତ ଦିନ ପରେ, ସେ 6-7 ମାସ ପରେ, ଯେହେତୁ ସେ ଛୁଟି ନେଇକି 6-7 ମାସ ଥରେ ଆସେ, ଆଉ ସେଥିପାଇଁ 7 ମାସ ପରେ ଆଇଲା ଆଉ ଟିକେ ଖାଇଲା। ଆଉ ଯେହେତୁ ସେ ବାହାରେ ରହୁଛି, ତାକୁ ଟିକେ ମାନେ ନୂଆ ନୂଆ ଆଉ ଟିକେ ବେଶୀ ଟେଷ୍ଟ ଲାଗିବ, ଯେହେତୁ ଗାଁ ଜିନିଷ ବହୁତ ଟେଷ୍ଟ ଲାଗିବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ କଲେଜ। ଏବେ ଗେଟ୍ ଫେଟ୍ ବହୁତ ଚେଞ୍ଜ ହେଇଯାଇଛି, ଆଗରୁ ଏମିତି ଗେଟ୍ ଫେଟ୍ ନଥିଲା। ଆଉ ଆମେ ଯେତେବେଳେ ଆସୁଥିଲୁ ଖାଲି ଜଷ୍ଟ ଗୋଟେ ଗେଟ୍ ଥିଲା, ଆଉ ଏବେ ସବୁ ଲେଖା ଲେଖି ହେଇଯାଇଛି, ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆଉ ସାଙ୍ଗମାନେ, ଆଉ ଦୁଇ ଜଣ ସାଙ୍ଗ ମିଶିକି ଯାହା ଯେତିକି ପାରିଲୁ ବର୍ଷା ପାଗରେ ଭିଡ଼ିଓ କଲୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।